ପଚାରି ପାରିବି ତ?
ହଁ, ଯାହାର ଭଲ ଲାଗିବ, ଆମର ଏଇଠି ମ୍ୟାଡ଼ାମ୍ ବସିଛନ୍ତି, ସେ କହିବେ, ଜଜେସ୍ ମାନେ ବସିଛନ୍ତି।
ଆଚ୍ଛା।
ତ ଯିଏ ପ୍ରଶ୍ନ ଉତ୍ତର ଯେତେ ସୁନ୍ଦର ଭାବରେ କହିପାରିଲା, ତାଙ୍କୁ ହିଁ ଆମେ ଷ୍ଟେଜରେ ଗୋଟେ ସୁନ୍ଦର ଉପହାରଟେ ଦେବା। ପଚାର।
ଆଚ୍ଛା, ହଉ। ଠିଆ ହୁଅ। ରଜ ବିଷୟରେ କିଛି କୁହ।
ରଜ ଓଡ଼ିଶାର ସବୁଠୁ ବଡ଼ ପର୍ବ, ମାନେ ଝିଅମାନଙ୍କ ପାଇଁ। ଏଇଟା ଗୋଟିଏ ଷ୍ଟେଟ୍ ଯୋଉଟା ମାନେ ରଜସ୍ୱଳା ନାରୀକୁ ସେଲିବ୍ରେଟ୍ କରାଯାଏ। ଆଉ ମେନଲି ଏଇଟା 5 ଦିନ ପାଳାଯାଏ। ଫାର୍ଷ୍ଟ ଦିନ ସଜବାଜ, ତାପର ଦିନ ପହିଲି ରଜ, ସେକେଣ୍ଡ ରଜକୁ ଆମେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କହୁ, ଥର୍ଡ ରଜକୁ ଭୂମି ଦହନ ଏବଂ ଯୋଉ ପଞ୍ଚମ ଦିନକୁ ଆମେ କହୁ କି ବସୁମତୀ ସ୍ନାନ।
ବାह, ବଢ଼ିଆ କହିଲ ଆଉ। ତାଳି ହେଇଯାଉ ତାଙ୍କ ପାଇଁ।
ବହୁତ ଧନ୍ୟବାଦ ବେଟା, ବସ।